ପୃଥିବୀରେ ମଣିଷ ଜୀବନ ହେଉଛି ସମୁଦ୍ରର ଦାନ। ସମୁଦ୍ର ପାଇଁ ହିଁ ପୃଥିବୀରେ ପାଣିପାଗ ପରିବର୍ତ୍ତନ ହୁଏ। ସମୁଦ୍ର ପାଇଁ ହିଁ ଆକାଶରୁ ପୃଥିବୀ ନୀଳ ଦେଖାଯାଏ। ପୃଥିବୀର 71% ସ୍ଥାନରେ ସମୁଦ୍ର ରହିଛି। ବୈଜ୍ଞାନିକମାନଙ୍କ କଥା ଅନୁସାରେ ମଣିଷ କେବଳ ସମୁଦ୍ରର 5% ଜାଗା ବିଷୟରେ ହିଁ ଜାଣିପାରିଛି। ସମୁଦ୍ରରେ 2,30,000 ପ୍ରଜାତିର ଜୀବ ଅଛନ୍ତି। ମଣିଷ ଆଜି ପର୍ଯ୍ୟନ୍ତ ପୁରା ସମୁଦ୍ର ବିଷୟରେ ଜାଣିପାରିନାହିଁ। ତେଣୁ ସମୁଦ୍ର ଜୀବମାନଙ୍କର ଏହି ସଂଖ୍ୟା 20 ଲକ୍ଷରୁ ବି ଅଧିକା ହୋଇପାରେ। ସମୁଦ୍ରରେ ଜୀବନ ବଞ୍ଚିବାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସମୁଦ୍ରରୁ ହିଁ ପୃଥିବୀରେ ଜୀବନ ଆରମ୍ଭ ହୋଇଥିଲା। ଯଦି ସମୁଦ୍ର ଦିନେ ଗାୟବ ହୋଇଯିବ, ତାହେଲେ କ'ଣ ହେବ, ଏ ବିଷୟରେ କଳ୍ପନା କରିବା ଆମ ପାଇଁ କଷ୍ଟ ହେବ। ତଥାପି ଯଦି ଏକଥା ସତ ହୁଏ, ତାହେଲେ ମଣିଷ ଜାତିକୁ ଏଥିପାଇଁ ବହୁତ କ୍ଷତି ସହିବାକୁ ପଡ଼ିବ। ପ୍ରଥମେ ବହୁତ ଲୋକଙ୍କର ଜୀବନ ଜୀବିକା ଚାଲିଯିବ। ତଥ୍ୟ ଅନୁସାରେ 4 କୋଟି ଲୋକଙ୍କର ଜୀବନ ଜୀବିକା ସମୁଦ୍ର ଉପରେ ନିର୍ଭର କରେ। 3 କୋଟି 50 ଲକ୍ଷ ଲୋକ ମାଛ ମାରିବା, 50 ଲକ୍ଷ ଲୋକ ଜାହାଜରେ କାମ କରି ପେଟ ପୋଷନ୍ତି। ଯଦି ପୃଥିବୀରୁ ସମୁଦ୍ର ଗାୟବ ହୋଇଯିବ, ତାହେଲେ 4 କୋଟି ଲୋକଙ୍କର ଜୀବନ ଜୀବିକା ଚାଲିଯିବ। ଦ୍ୱିତୀୟରେ, ଚାରିଆଡ଼େ ଦୁର୍ଗନ୍ଧ ବ୍ୟାପିଯିବ। ଯଦି ସମୁଦ୍ର ଅଚାନକ ଶୁଖିଯିବ, ପାଣିରେ ରହୁଥିବା ଜୀବମାନଙ୍କର ଶ୍ୱାସକ୍ରିୟା ନ କରିପାରିବା କାରଣରୁ ମୃତ୍ୟୁ ଘଟିବ। ବଡ଼ ବଡ଼ ମାଛମାନଙ୍କର ମୃତ୍ୟୁ ଘଟିବା କାରଣରୁ ତାଙ୍କ ଶରୀର ପଚି ସଢ଼ିଯିବ। ସାରା ଦୁନିଆରେ ଦୁର୍ଗନ୍ଧ ବ୍ୟାପିଯିବ। ଲୋକମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ସମୁଦ୍ର କୂଳରେ ବାସ କରୁଥିବା ଲୋକମାନଙ୍କର ଶ୍ୱାସ ସମ୍ବନ୍ଧୀୟ ରୋଗ ଦେଖାଯିବ। ତୃତୀୟରେ, ପୃଥିବୀରୁ ଅମ୍ଳଜାନ କମ୍ ହୋଇଯିବ। ପୃଥିବୀର ତିନି ଭାଗ ଜାଗା ଖାଲି ହୋଇଯିବ ଓ ପବନର ଘନତ୍ୱ କମିଯିବ। ଉଚ୍ଚା ଜାଗାରେ ବସବାସ କରୁଥିବା ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ସମୁଦ୍ର ଭିତରେ ଥିବା ବୃକ୍ଷଲତା ତିନି ଭାଗରୁ ଦୁଇ ଭାଗ ଅମ୍ଳଜାନ ପ୍ରଦାନ କରନ୍ତି। ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ଶୋଷି ନିଅନ୍ତି। ପାଣି ଶୁଖିଯିବା କାରଣରୁ ଏହି ବୃକ୍ଷଲତା ମରିଯିବେ। ବାୟୁମଣ୍ଡଳର ଅମ୍ଳଜାନ ମାତ୍ରା କମିଯିବ ଓ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯିବ। ଯଦି ସମୁଦ୍ର ଶୁଖିଯିବ, ପ୍ରକୃତିର ସନ୍ତୁଳନ ପୂରାପୂରି ଭାବରେ ଖରାପ ହୋଇଯିବ। ଋତୁ ପରିବର୍ତ୍ତନର ଚକ୍ର ବନ୍ଦ ହୋଇଯିବ। ଚତୁର୍ଥରେ, ଗାୟବ ହୋଇଯିବ ବରଷା ମେଘ, ମିଳିବନି ମିଠା ପାଣି। ପୃଥିବୀରେ ମିଳୁଥିବା ମିଠା ପାଣିର ମୁଖ୍ୟ ସ୍ରୋତ ହେଉଛି ସମୁଦ୍ର। ଯଦି ସମୁଦ୍ର ରହିବ ନାହିଁ, ତାହେଲେ ବାଦଲ ବି ରହିବ ନାହିଁ। ଏହି କାରଣରୁ ବର୍ଷା ବି ହେବ ନାହିଁ। ବର୍ଷା ନ ହେବା କାରଣରୁ ମିଠା ପାଣି ମିଳିବା କଷ୍ଟ ହୋଇଯିବ। ବାଦଲ ଗାୟବ ହେବା ଯୋଗୁଁ ସୂର୍ଯ୍ୟଙ୍କର କିରଣ ଡାଇରେକ୍ଟ ପୃଥିବୀ ପୃଷ୍ଠରେ ପଡ଼ିବ। ପୃଥିବୀର ଉତ୍ତାପ ବଢ଼ିଯିବ। ବରଫର ପାହାଡ଼ ସବୁ ତରଳିଯିବ। ଏହି କାରଣରୁ ହଜାର ହଜାର ବର୍ଷ ଧରି ବରଫରେ ଲୁଚି ରହିଥିବା ଜୀବାଶ୍ମ ବାହାରକୁ ବାହାରି ଆସିବ ଓ ପଚିବା ସଢ଼ିବା ଆରମ୍ଭ ହୋଇଯିବ। ପଞ୍ଚମରେ, ପୃଥିବୀର କାୟା ବଦଳିଯିବ। ସମୁଦ୍ର ଶୁଖିଗଲେ ପୃଥିବୀରେ ବର୍ଷା ହେବ ନାହିଁ। ସବୁଜିମା ଧୀରେ ଧୀରେ ନଷ୍ଟ ହୋଇଯିବ। ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହି କାରଣରୁ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଯିବ। ଚାଷବାସ ପ୍ରଭାବିତ ହେବ। ମାନବ ଜୀବନ ମଧ୍ୟ ପ୍ରଭାବିତ ହେବ। ନିଜ ଜୀବନ ବଞ୍ଚାଇବା ପାଇଁ ମନୁଷ୍ୟ, ପଶୁପକ୍ଷୀମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ସମୁଦ୍ର ଶୁଖିଯିବା କାରଣରୁ ଖାଦ୍ୟ ପାନୀୟ ସଙ୍କଟ ଦେଖାଯିବ। ପୃଥିବୀରୁ ଜୀବନ ଧୀରେ ଧୀରେ ନଷ୍ଟ ହୋଇଯିବ। ପୃଥିବୀରେ ଥିବା ବାୟୁମଣ୍ଡଳର ଉତ୍ତାପ ବଢ଼ିଯିବା ଯୋଗୁଁ ପୃଥିବୀର ରଙ୍ଗ ଉଡ଼ିଯିବ। ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ଗଛ ଶୁଖି ନଷ୍ଟ ହୋଇଯିବ। ପୃଥିବୀର ସୌନ୍ଦର୍ଯ୍ୟ ଚାଲିଯିବ। ସମୁଦ୍ର ଗାୟବ ହେବା କାରଣରୁ ପୃଥିବୀର ଓଜନ କମିଯିବ। ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରେ ପରିବର୍ତ୍ତନ ଦେଖାଯିବ ଏବଂ ପୃଥିବୀ ସୂର୍ଯ୍ୟଠାରୁ ବହୁତ ଦୂରକୁ ଚାଲିଯିବ। ଏଥିଯୋଗୁଁ ପୃଥିବୀରେ ଭୟଙ୍କର ଥଣ୍ଡା ପଡ଼ିବ। ହୁଏତ ଏସବୁ ଅସମ୍ଭବ ଅଟେ, କାରଣ ସମୁଦ୍ର ବହୁତ ବିଶାଳକାୟ ଅଟେ। ଯଦି ସମୁଦ୍ର ଶୁଖିଯିବ, ତେବେ ଆମର ଏସବୁ କଳ୍ପନା ସତ ହୋଇଯିବ। ମଣିଷ ଯେଉଁପରି ଭାବରେ ପୃଥିବୀରେ ନିଜର ଅମାନିଆ କାମ କରୁଛି, ତାର ପରିଣାମ ଧୀରେ ଧୀରେ ଦେଖିବାକୁ ମିଳୁଛି। ଗ୍ଲେସିୟର ଧୀରେ ଧୀରେ ତରଳିବାରେ ଲାଗିଛି। ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଏମିତି ଚାଲେ, ଆସୁଥିବା ଦିନମାନଙ୍କରେ ପୃଥିବୀକୁ ବଞ୍ଚାଇବା ବହୁତ କଷ୍ଟ ହୋଇଯିବ। ଏଥିପାଇଁ ମନୁଷ୍ୟ ପ୍ରକୃତିର ଠିକ୍ ଉପଯୋଗ କରିବା ଦରକାର, ଯେମିତି ପୃଥିବୀ କୋଟି କୋଟି ବର୍ଷ ଯାଏଁ ସୁରକ୍ଷିତ ରହିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।